Out of four nuclei present at each pole, only three present at the chalazal end called antipodal cell, and another three present at the micropylar end called as egg apparatus, which contains two lateral two synergids and large one present at the center, present in the middle, called egg nucleus ba egg cell. And two polar nuclei form, এটা ତ କହିଥିଲେ ଆଗରୁ, ଆଉ one from each pole move to the central cell and act as secondary nucleus. ତାର ସବୁ ଲେବଲିଂ କରିଦେବ। ଏଗୁଡ଼ାକ ହେଲେ ଆଣ୍ଟିପୋଡାଲ ସେଲ୍ସ। ଏଠି ଏଟା କ'ଣ କୁହାଯାଏ? ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ଏଟା ହେଲା, ଏ ଦୁଇଟା ହେଲେ ସିନର୍ଜିଡ୍ସ। ଏଟା ହେଲା, ଏଇ ଗୋଟେ ଜାଗାରେ ଲେଖିବ, ଗୋଟେ ଜାଗାରେ ଲେଖିଦେଇକି ଏଇଟାକୁ ଏଇଭଳିଆ କରିଦେଇକି ବ୍ରାକେଟ ଦେଇଦେଇକି ଲେଖିଦେବ ଏଗ୍ ଆପାରାଟସ୍, ଏଗ୍ ଆପାରାଟସ୍ ହେଲା। ଏଇଟା ହଉଛି ଗୋଟେ ଡେଭଲପମେଣ୍ଟ ଏମ୍ବ୍ରିଓ ସାକ୍ର ବା ମେଲ୍ ଗାମେଟୋଫାଇଟ୍ର ଡେଭଲପମେଣ୍ଟ। ଟୋଟାଲ ଫିଗର ରହିବ, ସେଠି ରହିବ। ଫାର୍ଷ୍ଟ ଆସିଲା one of the cells of nucellus act as archesporial, ତାର ଫିଗର କିଛି ଦରକାର ନାହିଁ। ତାପରେ ଆର୍କେସ୍ପୋରିଆଲ ଇନିସିଆଲ ପରେ ଖାଲି ଲେଖିଦେବ ପ୍ୟାରିଟାଲ ସେଲ୍ ହେଲା, ସ୍ପୋରୋଜିନସ୍ ସେଲ୍ ହେଲା। ତାପରେ ସ୍ପୋରୋଜିନସ୍ ସେଲ୍ ଗୋଟେ ଏଭଳିଆ ଚିତ୍ର କରିକି ସ୍ପୋରୋଜିନସ୍ ସେଲ୍ କରିବ, ଗୋଟେ କରିକି ସ୍ପୋରୋଜିନସ୍ ସେଲ୍ଟା କ'ଣ ହବ? ସ୍ପୋରୋଜିନସ୍ ସେଲ୍ ବି ଚିତ୍ର କରିବନି, ମେଗାସ୍ପୋର ମଦର ସେଲ୍ ପାଖରୁ ଆରମ୍ଭ କରିବ। ଗୋଟେ ସିଙ୍ଗଲ ଚିତ୍ର କରିବ, ମେଗାସ୍ପୋର ମଦର ସେଲ୍ ଲେଖିବ, ତାପରେ ତାକୁ ଏଇଭଳିଆ ତୀର ଚିହ୍ନ ଦେଇକି ଉପରେ ଲେଖିଦେବ ମେଓସିସ୍, ମେଗାସ୍ପୋର ଚାରିଟା ହେଲା ଆଉଟ୍ ଅଫ୍ ଥ୍ରୀ। ୟା ପରେ ଗଲା ସିଙ୍ଗଲ ମେଗାସ୍ପୋର ବା ଏଇଟା ଏମ୍ବ୍ରିଓ ସାକ୍ ହେଲା। ଏମ୍ବ୍ରିଓ ସାକ୍ର ଡେଭଲପମେଣ୍ଟ ପ୍ୟାଟର୍ନ ଏତିକି ବାଟ ପର୍ଯ୍ୟନ୍ତ ଆସିବ, ଆଉ ସବୁର ଚିତ୍ର ହବ। ସେ ବହିରେ ଯେଉଁ ସବୁ କଳା କରିଛି ସେମିତିଆ ନୁହେଁ, ମାନେ ଚିତ୍ରଟା ବହିରୁ ଉଠା ହେଇଛି, ବହିଟାରୁ ଗୋଟେ ସ୍କାନିଂ କରିକି ଉଠେଇ ଦିଆହେଇଛି, ସେଭଳିଆ କିଛି ଦରକାର ନାହିଁ। ତମେ ପ୍ଲେନ୍ ସିମ୍ପଲି ସେଇଭଳିଆ କରିବ। କୋଉଠି କନି ଏଇ ସେଇ ପଟରେ ଯୋଉ ଦେଇଛି ସେତିକି। ତ ଏଇଟା ହେଉଛି developmental pattern of female gametophyte. ବର୍ତ୍ତମାନ ଫିମେଲ ଗାମେଟ୍ ପ୍ରସ୍ତୁତ ହେଇଗଲା। ଫିମେଲ ଗାମେଟ୍ ଆମେ ସେଠୁ ଜାଣିଥିଲେ ମେଲ୍ ଗାମେଟ୍ ପ୍ରସ୍ତୁତ ହେଇଯାଇଛି, ହେଇଯାଇକି ଥିଲା। ମେଲ୍ ଗାମେଟ୍ ପ୍ରସ୍ତୁତ ଥିଲା ନା? କେତେଟା ମେଲ୍ ଗାମେଟ୍? ଦିଟା ମେଲ୍ ଗାମେଟ୍ ଥିଲା, ପୋଲେନ୍ ଟ୍ୟୁବ୍ ଭିତରେ ରହିଛି। ପୋଲିନେସନ ହେଇଗଲା ପରେ କ'ଣ ହବ? ଇଏ ବି ପ୍ରସ୍ତୁତ ହେଇକି ରହିଥିବ, ସେଠୁ ଫର୍ଟିଲାଇଜେସନ ହବ। ପୋଲିନେସନ ମାନେ ସେତେବେଳକୁ ଇଏ ଅଲରେଡି ଡେଭଲପ ହେଇସାରିଥିବ, ପୋଲିନେସନ ହେଲା ବେଳକୁ ଇଏ ହେଇସାରିଥିବ। ତାପରେ ଆସିବ କ'ଣ ହବ? ଫର୍ଟିଲାଇଜେସନ। ଏ ପରଟା ନା କେହି ଜାଣିପାରୁନ?
ଆଉ ଥରେ ଟିକେ କହିଦିଅନ୍ତୁ ଗାମେଟୋଜେନେସିସ୍।
ଗାମେଟୋଜେନେସିସ୍ ବା ପ୍ରଥମେ ଷ୍ଟାର୍ଟ ହବ କୋଉଠୁ? ମାନେ ତୁ ସେ ଫାଷ୍ଟରୁ ଲେଖିବୁ ତୋର, ମାନେ ଆମର ମେଗା ସ୍ପୋରୋଜେନେସିସ୍, ମେଗା ଗାମେଟୋଜେନେସିସ୍ ଦିଟା ଯାକ ମିଶେଇକି ଲେଖିବୁ। ମେଗା ସ୍ପୋରୋଜେନେସିସ୍ ଷ୍ଟାର୍ଟ ହବ, one of the cells of nucellus act as archesporial initial. Archesporial initial divides to form primary parietal cell and primary sporogenous cell. Primary parietal cell remain undivided ହେଇକି parietal cell ହେଇକି ରହିବ, ମାନେ କଭର, parietal cell ମାନେ କଭର ସବୁ ହବ। ଏଇଗୁଡ଼ା ଯୋଉ କାଟୁନାହାନ୍ତି ନା, ଏଇଟା ସବୁ parietal cell ହେଇକି ତାର ରହିଲା। ଗୋଟିଏ କିଏ ରହିଲା କେବଳ primary sporogenous cell. Primary sporogenous cell act as megaspore mother cell, which is diploid in nature, and it undergoes meiosis to form four mega haploid megaspores. Out of four haploid megaspore, upper three present at the chalazal end kono degenerate or disintegrates, and lower one present at the micropylar end becomes functional, or it is also called as embryo sac or megaspore. Embryo sac ହେଇଗଲା। ତାପରେ ଆସିଲା megaspore। କ'ଣ ହୁଏ? Megaspore absorbs, ସେଠି ଲେଖିବ, absorbs food by nourishment from the nucellus and it becomes enlarges in size, and then it undergoes repeated mitosis to form 2, 4 and 8 nuclei. The 8 nuclei present at 4 at each pole. Out of 4 nuclei present at each pole, 3 present at the chalazal end called antipodal cell and another 3 present at the micropylar end called egg apparatus, and one Nuclei from each pole move towards the central cell and fuse to form secondary nucleus. ମାନେ ସେଇ ଯୋଉଗୁଡ଼ା ଆସିଲା ସେଗୁଡ଼ା ପୋଲାର ନ୍ୟୁକ୍ଲିଆଇ, ବ୍ରାକେଟରେ ଲେଖିଦେବ one nuclei from each pole moves to the each pole, one nuclei, bracket ଲେଖିଦେବ polar nuclei moves to the central cell and becomes secondary nucleus. That is ଏଟା ତାହେଲେ କ'ଣ ହେଲା 2n। ଏସବୁ ହାପ୍ଲଏଡ୍ ଅଛନ୍ତି, ଏ ତିନିଟା ହାପ୍ଲଏଡ୍, ଏ ତିନିଟା ହାପ୍ଲଏଡ୍, ଏ କେବଳ 2n ଅଛି, ଡିପ୍ଲଏଡ୍ ଅଛି। ଏ ଭିତରେ ଆଠଟା ସେଲ୍, 3 2 5 3 8। At maturity it becomes seven celled and eight nucleated. ଆଠଟା ନ୍ୟୁକ୍ଲିୟସ୍ ଅଛି, ଇଏ ଦିଟା ନ୍ୟୁକ୍ଲିୟସ୍, କିନ୍ତୁ ଏଇଟା ଗୋଟିଏ ସେଲ୍ ହେଇଯାଇଛି, ତାକୁ ସେଣ୍ଟ୍ରାଲ ସେଲ୍ କୁହାଯାଏ ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ କୁହାଯାଏ। ଇଏ କିନ୍ତୁ ତିନିଟା, ତିନିଟା ଛଅଟା, ଇଏ ଗୋଟେ ସେଲ୍ ସାତଟା, କିନ୍ତୁ ନ୍ୟୁକ୍ଲିୟସ୍ ଆଠଟା। ଏତିକି ଲେଖିଦେଲ, ଯେ ଚିତ୍ର ଫିତ୍ର କରିଦେଲେ, ଏ ସରିଗଲା। ତାପରେ ଆସିବ ଫର୍ଟିଲାଇଜେସନ। ଯେତେବେଳେ ଫର୍ଟିଲାଇଜେସନ କରିବା ବେଳକୁ ଅଲରେଡି ମେଲ୍ ଗାମେଟ୍ ଫର୍ମେସନ ହେଇସାରିଥିବ, ଇଏ ତ ଫିମେଲ ଗାମେଟ୍ ଫର୍ମେସନ ହେଇଯାଇଥିବ, ଆଉ ତାପରେ ପୋଲିନେସନ ହବ। ଫର୍ଟିଲାଇଜେସନ କ'ଣ?
Fusion of male and
Fusion of dissimilar gametes to form a diploid zygote. ସେ ନୁହେଁ କି male and fusion of male and female gametes ଯା dissimilar gametes ସେଇଆ, that is called simple fertilization or amphimixis. ସେଥିପାଇଁ ପରୀକ୍ଷାରେ କ୍ୱେଶ୍ଚନ ଆସେ ଏପୋମିକ୍ସିସ୍, ଆମ୍ଫିମିକ୍ସିସ୍, ମାନେ ଆସେକ୍ସୁଆଲ ରିପ୍ରଡକ୍ସନ, ସେକ୍ସୁଆଲ। ଏପୋମିକ୍ସିସ୍ ହେଲା without mixing of gametes, amphimixis ହେଲା with mixing of dissimilar gametes. ମାନେ ଆମ୍ଫିମିକ୍ସିସ୍ ହେଲା ପରୀକ୍ଷାରେ ପଡ଼େ ଆମ୍ଫିମିକ୍ସିସ୍ ବା fertilization is otherwise called ବା fusion of gametes is called dash, apomixis, amphimixis, ଆଉ ଥିବ ହାଇବ୍ରିଡାଇଜେସନ, ଏମିତି ସବୁ ଥିବ। ତମେ ଲେଖିବ ଆମ୍ଫିମିକ୍ସିସ୍।
ସାର୍, ମନେକର ତ ଗୋଟେ ଫିମେଲ ଗାମେଟୋଫାଇଟ୍ ଅଛି, ଆଉ ଗୋଟେ ଅଛି ମାନେ ବୋଥ ମେଲ୍ ଆଉ ଫିମେଲ ମିଶିକି ଅଛି, ଏଟା କଣ?
କ'ଣ କଲା? ଫିମେଲ
ଗୋଟେ ଫିମେଲ ଗାମେଟୋଫାଇଟ୍ ଅଛି, ମାନେ ଫ୍ୟୁଜନ ହେଲା ପରେ ଡିସିମିଲାର କହିଲି ଅଲଗା ଅଲଗା।
କୋଉଠି ଅଛି? ଗୋଟେ ବା ଫିମେଲ ଗାମେଟ୍ ଗୋଟେ ବା।
ହଁ, ଆଉ ଗୋଟେ ଅଛି, ମାନେ ଯୋଉ ମେଲ୍ ଗାମେଟଟା ଆସିବା କଥା ସେଟା ନ ଆସିକି ଦିଟା ଗୋଟେ ମିଶିକି ମେଲ୍ ଆଉ ଫିମେଲ ମିଶିକି ଥିବ।
କୋଉଠୁ ଆସିବ? ମୁଁ କିଛି ବୁଝିପାରୁନି ତା କଥା। କହ, କ'ଣ କହୁଛୁ କହୁନୁ। ମାନେ ଯେତେବେଳେ ଏଠୁ ଟ୍ରାନ୍ସଫର ହବ, ଟ୍ରାନ୍ସଫର ହେଇ ପୋଲିନେସନ ହବ, ତାପରେ ଫର୍ଟିଲାଇଜେସନ କରିବ, ସେଇ କଥା କହୁଛୁ ନା କ'ଣ କହୁଛୁ? କ'ଣ କହ, ତଥାପି କହ, ଗୋଟେ ମନରୁ ଭାବି କ'ଣ କହୁନୁ
ନା।
ଭାଇ। ଏଇଟା ଗୋଟେ ନା ଗାମେଟ୍ ନା ମାନେ କୋଉ ପ୍ଲାଣ୍ଟର, ଗୋଟେ ପ୍ଲାଣ୍ଟର ନା କ'ଣ, ଗୋଟେ ଫ୍ଲାୱାର ନା କ'ଣ କହୁଛୁ?
ପ୍ଲାଣ୍ଟ କିନ୍ତୁ
ଟ୍ରାନ୍ସଜେଣ୍ଡର ଯେମିତି ଏଠି ପ୍ଲାଣ୍ଟରେ ସେଇଭଳିଆ ଯୋଉ ପ୍ଲାଣ୍ଟର କ'ଣ ଆସିବ, କୋଉଠୁ ଆସିବ, ଯୋଉ ସେଟା ଆସିବ କୋଉଠୁ ମିଶିକି ଆସିବ?
ହଁ, ସେଇଟା ମୁଁ କହୁଛି। ଦେଖନ୍ତୁ, ଗୋଟେ ପ୍ଲାଣ୍ଟ ଅଛି।
ପ୍ଲାଣ୍ଟରୁ ମିଶିକି ପଳେଇ ଆସିବ କହୁଛୁ।
ଫ୍ଲାୱାର ଅଛି।
ମିଶିକି ଏଇ ଯୋଉ ଫିମେଲ ଗାମେଟଟା କେମିତି ଆସିବ? ଫିମେଲ ଗାମେଟ ତ ଓଭାରି ଭିତରେ ଓଭ୍ୟୁଲ ଅଛି, ତା ଭିତରେ ଥିବ। ପୋଲେନ ଗ୍ରେନ୍ଟା ତ ଉପରେ ଥିବ, ତା ଭିତରୁ ବାହାରିକି କେମିତି ପଳେଇ ଆସିବ ସିଏ? ସିଏ ତ ବାହାରେନି, ଇଏ ମୁଭମେଣ୍ଟ ହେଇପାରିବେନି, ଇଏ ହବନି, ମୁଭମେଣ୍ଟ ହବନି ଇଏ।
ଇଏ ଆର୍ଟିଫିସିଆଲ।
ଆଁ
ଇଏ ଆର୍ଟିଫିସିଆଲ।
ଟେଷ୍ଟ ଏଠି କରାଯାଏ, ମାନେ ପ୍ଲାଣ୍ଟର ତ ସେଭଳିଆ କରାହୁଏନି। ପ୍ଲାଣ୍ଟର କରାହୁଏ ଡାଇରେକ୍ଟ ତ ଭେଜିଟେଟିଭ ପ୍ରୋପାଗେସନ, ତାର ଯେକୌଣସି ଭେଜିଟେଟିଭ ପ୍ଲାଣ୍ଟ ନେଇ କରିବା। ଏଗୁଡ଼ା ସବୁ ଏତେ ଧନ୍ଦା କାହିଁ କରିବେ?
ଟେଷ୍ଟ ପ୍ଲାଣ୍ଟ।
ହେଁ, ସେଟା ବା କରାହଉଛି କ୍ଲୋନିଂ ଆଉ ଏଇ ଯୋଉ ମାଇକ୍ରୋ ପ୍ରୋପାଗେସନ ସେଭଳିଆ। ଏଠି ସେଭଳିଆ କାହିଁ କରିବେ? ଏତେ କଷ୍ଟ କରତେ କାହିଁ ଯିବେ?
ଆଉ ସେ
ନା, ସେ ପାଠ ତ କିଛି ନାହିଁ ସେଭଳିଆ। ମାନେ ସେଟା ଆସିବ, ଏଟା ଆସିପାରିବନି ବା ଇଏ ସ୍ଥିର ଗୋଟେ ଜାଗାରେ ସେଇଠି ରହିଥିବ। ଯିଏ ଯିବା କଥା ଯିବ ପୋଲେନ୍ ଟ୍ୟୁବ୍ ବାଟେ, ମେଲ୍ ଗାମେଟ୍ ସବୁବେଳେ ଯିବ, ଆଉ ଫିମେଲ୍ ଗାମେଟ୍ ତା ଦେହରେ ମିଶିକି କୁଆଡ଼ୁ ଆସିବ? କୋଉଠି ସିନା ମିଶିଥିଲେ ତା ଭିତରେ ସିଏ ଆସିବ, ଆଉ ତାର ମିଶି ପାରିବ କୋଉଠି? ଇଏ ସିନା ବାହିରେ ରହିଲେ ମିଶିଯାଆନ୍ତା। ଧର ସେ ଯୋଉ ଷ୍ଟିଗ୍ମା ଉପରେ ଯଦି ଏଗଟା ଷ୍ଟିଗ୍ମା ଉପରେ ଥାନ୍ତା, ମାନେ ଯୋଉ ଆମର ସେକ୍ସ ଅର୍ଗାନଟା ହେଲା ନା ଏଇଟା, ଯଦି ଷ୍ଟିଗ୍ମା ଉପରେ ଥାନ୍ତା ମିଶିଯାଆନ୍ତା। ଧର ଷ୍ଟିଗ୍ମାରେ ଏଇଠି ଥାନ୍ତା, ଏଇଭଳିଆ ଷ୍ଟିଗ୍ମା ଉପରେ ରହିବ, ମାନେ ମିଶିଯାଆନ୍ତା। ଆଉ ଇଏ ବା ଆସିକି ଏଠି ଅଛି, ଇଏ ତଳେ ଅଛି, ଏଠିକି ଆସିବା ପାଇଁ ପଡେ ନା, ଏଠି ଯିବ କେମିତି? ଏଠି ହବନି। ଏଇଠି ତ ଓଭ୍ୟୁଲ ସବୁ ଅଛି, ଏଇ ଓଭ୍ୟୁଲ ଭିତରେ ଅଛି କ'ଣ? ଓଭାରି ଅଛି, ଓଭାରି ଭିତରେ ଅଛି ଇଏ ଏମ୍ବ୍ରିଓ ସାକ୍ ଅଛି, ଏମ୍ବ୍ରିଓ ସାକ୍ ଭିତରେ ଅଛି ଏଗ ଅଛି।
ବହୁତ ରହସ୍ୟ, ମାନେ ସହଜରେ ନାହିଁ ଏଇଟା, ଏତେ ସହଜ କଥା ନୁହେଁ। ଆମେ ଯୋଉ କହୁଛୁ ଗୋଟେ ଫଳ ଧରିଲ ମାନେ ବହୁତ କଷ୍ଟର ସେ ହେଉଛି, ଟିକେ ବାଲାନ୍ସ ଫେଲ ମାନେ ଇଏ ଆଉ ହବନି। ଇଏ ଏପଟେ ଆସିକି ପଡ଼ିବ, ସିଏ ଫର୍ମେସନ କରି କରିକି ଏଠିକି ଆସିବ। ଏଠି ପୁଣି ଏଣ୍ଟ୍ରି ଅଛି, କେତେ ପ୍ରକାର ଏଣ୍ଟ୍ରି ଅଛି। ୟା ଭିତରକୁ ଏଣ୍ଟ୍ରି କଲାବେଳେ ଦୁଇଟା ଇଏ ଦେଇକି ପାସ୍ କରିବ। ଗୋଟେ ଓଭ୍ୟୁଲ ଭିତରକୁ ଏଣ୍ଟ୍ରି କରିବ, ପୁଣି ଗୋଟେ ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି କରିବ। ଓଭ୍ୟୁଲ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ, ତିନିଟା ମେଥଡ଼ ଅଛି। ଯଦି ସିଏ ମାଇକ୍ରୋପାଇଲାର ଏଣ୍ଡ ଦେଇକି, ସାଧାରଣତଃ ଆଞ୍ଜିଓସ୍ପର୍ମର ମାଇକ୍ରୋପାଇଲାର ଏଣ୍ଡରେ ଏଣ୍ଟ୍ରି କରନ୍ତି, ଆଉ ଅନ୍ୟ ପ୍ଲାଣ୍ଟର ଯାଉ, କିନ୍ତୁ ତିନିଟା ୱେ ଅଛି ତାର। Entry of pollen tube into the ovule through three ways, ତିନିଟା ୱେ ଅଛି। ପରୀକ୍ଷାରେ ଏଥିରୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସେ, ପଡ଼ିଥିବ। Entry of pollen tube into the ovule through micropyle called as porogamy. ମନେ ରଖ, ଏଣ୍ଟ୍ରି ଯେତେବେଳେ କରେ ପୋରୋଗାମି। ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପଢ଼ିବା ଫର୍ଟିଲାଇଜେସନ। ପୋରୋଗାମି ହେଲା କାହା କୋଉ ବାଟେ ଏଣ୍ଟ୍ରି କରେ? ମାଇକ୍ରୋପାଇଲ ଦେଇକି। ଯଦି ଚାଲାଜାଲ ଏଣ୍ଡରେ ଏଣ୍ଟ୍ରି କଲା, ତାକୁ କୁହାଯାଏ ଚାଲାଜୋଗାମି। ଯଦି ଇଣ୍ଟେଗୁମେଣ୍ଟସ୍, ବେଳେ ବେଳେ କ'ଣ ହୁଏ ନା ଓଭ୍ୟୁଲ ଏଇ କଭର ଥିବ ଏଇଭଳିଆ, ଏଇ କଭର ଦେଇକି ଏଭଳି ଏବେ ଏଣ୍ଟ୍ରି କରିପାରେ। ଏଣ୍ଟ୍ରି ହେଲେ ତାକୁ କୁହାଯାଏ ମେଜୋଗାମି। ତିନି ପ୍ରକାର ଏଣ୍ଟ୍ରି ଅଛି। ଓଭ୍ୟୁଲ ଭିତରକୁ ଏଣ୍ଟ୍ରି କରିଗଲା, ଓଭ୍ୟୁଲ ଭିତରକୁ ଆସିଲା ପରେ ୟା ଭିତରକୁ ଆସିଲା, ଏଠିକି ଯିବ, ଏଟାକୁ ପୁଣି ଏଣ୍ଟ୍ରି କରିବ, ଏଟା ଏମ୍ବ୍ରିଓ ସାକ୍। ୟା ଭିତରକୁ ଏଣ୍ଟ୍ରି କରିବ, ଡାଇରେକ୍ଟ ଏଠି ଏଣ୍ଟ୍ରି କରିବ ନାହିଁ, କାରଣ ମୋ ଚିତ୍ରଟା ଏଇଭଳିଆ ଯୋଉ କରୁଛି, ଏଟା ଏଇଠି ରହିବ, ଏଇଭଳିଆ ଏଇଠି ପର୍ଯ୍ୟନ୍ତ ସବୁ ଯୋଡ଼ି ଯାଇଥିବ ସିନର୍ଜିଡ୍ ଗୁଡ଼ାକ। ତେଣୁକରି ଏଠି ଯୋଉ ଯେତେବେଳେ ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି କରିବ ଥ୍ରୁ ସିନର୍ଜିଡ୍, ସିନର୍ଜିଡ୍ର ଗୋଟେ ଫିଲିଫର୍ମ ଆପାରାଟସ୍ ଅଛି, ମନେ ରଖିଥିବ। ସିନର୍ଜିଡ୍ର ଏଗୁଡ଼ାକର ଏଇଭଳିଆ ସବୁ ସୂତା ଭଳିଆ ଅଛି ତାର ଫିଲିଫର୍ମ ଆପାରାଟସ୍। ଫିଲିଫର୍ମ ଆପାରାଟସ୍ ଦେଇକି ୟା ଭିତରକୁ ଏଣ୍ଟ୍ରି କରିବ ମେଲ୍ ଗାମେଟ୍। ଏଣ୍ଟ୍ରି କରିକି ୟା ଭିତରକୁ ଏଣ୍ଟ୍ରି କରିବ। କାହା ଭିତରକୁ? ଏଗ୍ ଭିତରକୁ। ତାପରେ ଏଗ୍ ସହିତ ଯାଇକି ଫ୍ୟୁଜନ ହବ। ଆଗେ ଥ୍ରୁ ସିନର୍ଜିଡ୍, ମନେ ରହୁଛି ନା? ସେଇଗୁଡ଼ାକ ମନେ ରଖିବ। ଏଣ୍ଟ୍ରି କରିଗଲା, ଏଥିରେ ଫ୍ୟୁଜନ ହେଇଗଲା, ଗୋଟେ ମେଲ୍ ଗାମେଟ୍ ଏଠି ଫ୍ୟୁଜନ ହେଇଗଲା, that is called amphimixis ବା fertilization, simple fertilization. Another male gamete enters into the central cell and mix with the secondary nucleus. ଏଠି secondary nucleus ସହିତ ଯାଇକି ଆଉ ଗୋଟେ ମେଲ୍ ଗାମେଟ୍ ମିଶିବ to form a triploid endosperm nucleus. ଏଇଟା ହେଲା ଏଣ୍ଡୋସ୍ପର୍ମ ଫର୍ମେସନ ହୁଏ, ଆଉ କୌଣସି ପ୍ଲାଣ୍ଟ ଛଡ଼ା ଆଉ କାହାର ନାହିଁ। ଏଣ୍ଡୋସ୍ପର୍ମ ଫର୍ମେସନ ହେଲା ଏଠି। ଏଣ୍ଡୋସ୍ପର୍ମ କ'ଣ ନା ଯେତେବେଳେ ଆମେ ମଞ୍ଜିଟା ଯୋଉ ରହୁଛି, ମଞ୍ଜିଟା ଯୋଉ ଏମ୍ବ୍ରିଓଟା, ଏମ୍ବ୍ରିଓକୁ ନରିଶମେଣ୍ଟ ଯୋଗାଉଛି କିଏ? ଏଣ୍ଡୋସ୍ପର୍ମ। ଏମ୍ବ୍ରିଓକୁ ନରିଶମେଣ୍ଟ, ଖାଦ୍ୟ ଯୋଗାଇବ, ଏତେ ଦିନ ଯୋଉ ଭାଏବଲ ହେଇକି ରହିବ, ଲିଭିଂ ହେଇକି ରହିବ କିଏ? ଏଇ ସେଲ୍। ସେଇଥିପାଇଁ ଏ ସେଲ୍ ଅଛି। ଏ ସେଲ୍ ଯୋଉ ଏତେ କଥା ହେଇକି ଏଠି ରହିଲା, ଦେଇକି ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ହେଲା, ପୁଣି ଆସିକି ଟ୍ରିପୁଲ ଫ୍ୟୁଜନ ହେଲା, ତିନିଟା ସେଲ୍ର ଏଠି ମିଳନ ହେଲା। ତିନିଟା ସେଲ୍ କିଏ କିଏ? ଦିଟା ପୋଲାର ନ୍ୟୁକ୍ଲିଆଇ ଆଉ ଗୋଟେ ମେଲ୍ ଗାମେଟ୍ ହେଲା ଟ୍ରିପୁଲ ଫ୍ୟୁଜନ। ତେଣୁକରି ସେ ପଚାରିଥିବ, ପରୀକ୍ଷାରେ କ୍ୱେଶ୍ଚନ ଆସିଥିବ ଯେ endosperm is dash: haploid, diploid, triploid, tetraploid. Triploid in nature. Triploid ତାର କାମ କ'ଣ? ଏପରେ ଏଣ୍ଡୋସ୍ପର୍ମ ବି ଆମେ ପଢ଼େଇବା। ଏଣ୍ଡୋସ୍ପର୍ମର କେତେ ପ୍ରକାର ଏଣ୍ଡୋସ୍ପର୍ମ ଅଛି। ଏଣ୍ଡୋସ୍ପର୍ମ ନଡ଼ିଆର, ନଡ଼ିଆ ଦେଖୁଥିବ, କୋକୋନଟ୍, ଯୋଉ ଗ୍ରୀନ୍ କୋକୋନଟ୍, ପଇଡ଼ ଯୋଉଟା କହୁଛନ୍ତି, ତା ଭିତରେ ଯୋଉ ଲିକ୍ୱିଡଟା ଅଛି, that is a endosperm. ହଁ, ସେଠି ଲିକ୍ୱିଡ ଭାବରେ ଅଛି ଏଣ୍ଡୋସ୍ପର୍ମଟା। ସେଇ ଏଣ୍ଡୋସ୍ପର୍ମଟା କେତେ ଭିଟାମିନ୍ ସବଷ୍ଟାନ୍ସଟା ସିଏ ନେଇକି ରଖିଛି, ଯାହାଦ୍ୱାରା କି ତା ମାନେ ତାର ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ସେ ଗଜା ହବ, ତାହେଲେ ସେ ଖାଦ୍ୟ କୋଉଠୁ ଆସିବ? ଗଛରୁ ତ ଖସି ପଡୁଛି। ଆଉ ତା ମାନେ ପ୍ୟାରେଣ୍ଟ ପ୍ଲାଣ୍ଟର ଆଉ ସେ ଅଛି ନା, ଆଉ ସେ ଖାଦ୍ୟ କୋଉଠୁ ପାଇବ? ତେଣୁକରି ଏଣ୍ଡୋସ୍ପର୍ମ ଟିସ୍ୟୁ ଯଦି ନଥାନ୍ତା, ସେଟା ୱାଟର ଟିସ୍ୟୁ ଗୁଡ଼ାକ। ୱାଟରଟା ଦେଖିବ ଆସ୍ତେ ଆସ୍ତେ ଘରେ ତମେ ରଖିଦେବ ନଡ଼ିଆଟା, ଆସ୍ତେ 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 ପାଣି ଗୁଡ଼ା ସବୁ ଆବଜର୍ଭ କରିକି, କିଏ ଆବଜର୍ଭ କରିନେବ? ସେଇ ଯୋଉ ଏମ୍ବ୍ରିଓଟା ଆବଜର୍ଭ କରିକି ତାପରେ ଗଜା ସେଠୁ ମାନେ ଜର୍ମିନେସନ ହବ। ଏଣ୍ଡୋସ୍ପର୍ମର ଭୂମିକା ଅଛି, ୟା ପରେ ଅଛି। ମାନେ ଏଣ୍ଡୋସ୍ପର୍ମଟା ଏଇଥିପାଇଁ ଫର୍ମେସନ ହେଇଛି। ଏଣ୍ଡୋସ୍ପର୍ମଟା ହେଲା ମାନେ ନରିଶମେଣ୍ଟ ଯୋଗାଏ କାହାକୁ? ଏମ୍ବ୍ରିଓ। ନ୍ୟୁସେଲସଟା ନରିଶମେଣ୍ଟ ଯୋଗାଏ କାହାକୁ? ଏମ୍ବ୍ରିଓ ସାକ୍କୁ। ପ୍ଲାସେଣ୍ଟା ନରିଶମେଣ୍ଟ ଯୋଗାଏ କାହାକୁ ଫର୍ମେସନ ହବାରେ? ଓଭ୍ୟୁଲକୁ। ମନେ ରହୁଛି ନା? ପ୍ଲାସେଣ୍ଟା, ଓଭ୍ୟୁଲ, ଏମ୍ବ୍ରିଓ ସାକ୍କୁ ନ୍ୟୁସେଲସ୍ ଆଉ ଏମ୍ବ୍ରିଓକୁ ଏଣ୍ଡୋସ୍ପର୍ମ। କଥାଟା ପୁରା ବହି ଗୁଡ଼ାକ ପଢ଼ିକି ତା ଭିତରେ ଟିକନିକ ଇଏ କରିଦେଲେ କିଛି ଆଉ ତା ଦେହରେ ପାଠ ଥିବନି। ମାନେ କ'ଣ ଗୋଟେ ପଡ଼ିଯିବ, ତମେ ଜାଣିପାରିବନି। ସେମିତି କ୍ୱେଶ୍ଚନ୍ ନାହିଁ।
ଇଣ୍ଟେଗୁମେଣ୍ଟ ଦେଇକି ଯୋଉ ପୋଲେନ୍ ଟ୍ୟୁବଟା ପଶେ, ସେ ପୋର ଥାଏ ନା ସେଇଟା ପୋର?
ପୋର ଥିବ ଆଉ ବା ସେ ଯୋଉ ପୋଲେନ୍ ଟ୍ୟୁବ୍ର ଗୋଟେ ଏନଜାଇମ୍ ଫେନଜାଇମ୍ ଥିବ। ସେଟା ସବୁ ପ୍ଲାଣ୍ଟର ହୁଏନି, ମ୍ୟାକ୍ସିମମ୍ ପ୍ଲାଣ୍ଟ ବା ମାଇକ୍ରୋପାଇଲ୍ ତ କଣା ଥିବ। ଆଉ ଚାଲାଜାଲ ଏଣ୍ଡର କ'ଣ ଆମେ ଦେଖୁଛନ୍ତି କୋଉଠି ଲେଖୁନାହିଁ ବି ବହି, ଚାଲାଜାଲ ଏଣ୍ଡର ଗୋଟେ ଅଛି ବୋଲି, ଇଏ କ'ଣ କରି ହୋଲ୍ ଅଛି ବୋଲି ନାହିଁ ତ। କିନ୍ତୁ ସେପଟେ ବି ହେଉଛି ଯେମିତି ଚାଲାଜାଲ, କିନ୍ତୁ ମାଇକ୍ରୋପାଇଲ୍ର ଗୋଟେ କଣା ଥାଏ। ତାପରେ ସେ ଯୋଉ ପୋଲେନ୍ ଟ୍ୟୁବ୍ଟା ଯୋଉ ଆଇଲା, ସେ ଏନଜାଇମ୍ ଏଠି ଯୋଉ ପୋଲେନ୍ ଟ୍ୟୁବଟା କାହା ଭିତରେ, ଏଇ ଯୋଉ ଏମ୍ବ୍ରିଓ ସାକ୍ ଭିତରକୁ ବା ଏଇ ଯୋଉ ଏଠି ଷ୍ଟାଇଲ୍ ଭିତରକୁ ଆସିଲା, ଏଠି ଗୋଟେ କେମିକାଲ ସବଷ୍ଟାନ୍ସ ଅଛି, ତାକୁ ଆଟ୍ରାକ୍ଟ କରି କରିକି ନେଇ ଆଇଲା ଏତିକି ବାଟ। ଯୋଉ କେମିକାଲ ସବଷ୍ଟାନ୍ସଟା ଏଠି ଅଛି ଓଭ୍ୟୁଲର, ଓଭ୍ୟୁଲ ଭିତରେ ଯୋଉ ଏଇ ଏମ୍ବ୍ରିଓ ସାକ୍ ପାଖାପାଖି, ସେ ସେଇ ତାକୁ ଲକ୍ଷ୍ୟ କରିକି ଚାଲି ଆସିଲା ଏତିକି ବାଟ। ତାପରେ ଯେତେବେଳେ ଇଏ ହବ, ତା ଭିତରକୁ ଏଣ୍ଟ୍ରି କରିବ, ଏଇ ବାଟ ଦେଇକି ଏଣ୍ଟ୍ରି କରିବ, ଓଭ୍ୟୁଲ ଭିତରକୁ ଏଣ୍ଟ୍ରି କରିଗଲା, ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି କରିବ, ସେ ସେଇଭଳିଆ ରପ୍ଚର କରିବ କେମିତି? ଏଠି ୱାଲ୍ଟେ ଥିବ, ଯାହା ନେଇ ଫିଲ୍ମ ଫର୍ମ ଆପାରେଟସ୍ ଯୋଉ ଇଆର ଅଛି, ଯାହା ଗୋଟେ ଥିବ ନା, ଆଉ ଗୋଟେ ଷ୍ଟ୍ରକ୍ଚରଟା ଅଛି, ତା ଭିତରକୁ ଏଣ୍ଟ୍ରି କରିବ ଇଏଟା, ମାନେ ସେଇଠି ଯାଇକି ବ୍ରଷ୍ଟ ହେଇଯିବ। କୋଉଟା? ପୋଲେନ୍ ଟ୍ୟୁବଟା ବ୍ରଷ୍ଟ ହେଇଯିବ। ବ୍ରଷ୍ଟ ହେଇଗଲେ, ରିଲିଜ ହେଇଗଲେ ଦୁଇଟା ଯାକ ମେଲ୍ ଗାମେଟ୍, ଗୋଟେ ଫ୍ୟୁଜନ ହେଇଯିବ ଏକ ସହିତ, ଗୋଟେ ପଳେଇବ ମଝିକି ସେଣ୍ଟ୍ରାଲ ସେଲ୍ ପାଖକୁ ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ପାଖକୁ। ଏତିକି। ଆଉ ଏଠି ସବୁ ଅଛି କ'ଣ? Different steps of fertilization. Fertilisation step କ'ଣ ଆମେ ଜାଣିଲେ। ଫର୍ଟିଲାଇଜେସନ କ'ଣ? ସାଧାରଣତଃ ଡବଲ ଫର୍ଟିଲାଇଜେସନ କିଏ ବାହାର କରିଥିଲେ ପ୍ରଥମେ? ନୋୱାସିନ୍ ବୋଲି ଜଣେ ସାଇଣ୍ଟିଷ୍ଟ ଡବଲ ଫର୍ଟିଲାଇଜେସନ କରିଥିଲେ। କିନ୍ତୁ ଫର୍ଟିଲାଇଜେସନ ପ୍ରଥମେ ଫର୍ଟିଲାଇଜେସନ ପ୍ରୋସେସଟାକୁ କିଏ ଦେଇଥିଲେ? ଷ୍ଟ୍ରାସବର୍ଗର। ମନେ ରଖିଥିବ, ଷ୍ଟ୍ରାସବର୍ଗର ହେଲେ ଫର୍ଟିଲାଇଜେସନ ବାହାର କରିଥିଲେ, ଡିସ୍କଭର କରିଥିଲେ ଫର୍ଟିଲାଇଜେସନର ପ୍ରୋସେସ। କିନ୍ତୁ ନୋୱାସିନ୍ ଡବଲ ଫର୍ଟିଲାଇଜେସନ ଇନ୍ ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ଡିସ୍କଭର କଲେ। ତ ତାର କ'ଣ କ'ଣ ପ୍ରୋସେସ ଗୁଡ଼ାକ? ଫାର୍ଷ୍ଟ ହେଲା germination of pollen grain on stigma, germination of pollen grain on stigma। ତାପରେ ଗ୍ରୋଥ ଅଫ ପୋଲେନ୍ ଟ୍ୟୁବ୍, ସେଇଠି ବି ଲେଖିପାରିବ ଗୋଟେ ହେଡ଼ିଂର, ସେ ଦେଇଦେଇଛି। ଆଉ ତମେ ସେଇଠି ବି ଲେଖିପାରିବ, ତମର ଆଉ ଗୋଟେ ପଏଣ୍ଟ କରିକି ବି ଲେଖିପାରିବ। ସେକେଣ୍ଡ ପଏଣ୍ଟ କ'ଣ? ଗ୍ରୋଥ ଅଫ ପୋଲେନ୍ ଟ୍ୟୁବ୍ ଗଲା। ତାପରେ କ'ଣ? Entry of pollen tube into the ovule। ତାପରେ entry of pollen tube into the embryo sac। ତାପରେ ହେଲା ଆମ୍ଫିମିକ୍ସିସ୍ ବା ଫର୍ଟିଲାଇଜେସନ ବା ସିନଗାମି ଲେଖିଥିବ, ସିନଗାମି, SING, ସିନଗାମି। ତାପରେ ଲେଖିଥିବ ଡବଲ ଫର୍ଟିଲାଇଜେସନ। ତାପରେ ଲେଖିଥିବ ଟ୍ରିପୁଲ ଫ୍ୟୁଜନ। ଟ୍ରିପୁଲ ଫ୍ୟୁଜନ ବୁଝିପାରିଲନି ନା? ଡବଲ ଫର୍ଟିଲାଇଜେସନ ମାନେ one male gamete fuses with egg and another male gamete fuses with secondary nucleus, then it is said to be called double fertilization. ସେଇଥିପାଇଁ କୁହାଯାଉଛି ଏଠି ଥରେ ଫର୍ଟିଲାଇଜେସନ ହେଲା, ଏଠି ହେଲା। ଟ୍ରିପୁଲ ଫ୍ୟୁଜନ କାହିଁକି? Fusion of three nuclei, that is two polar nuclei and one egg ନା one male gamete, so it is called triple fusion. ତିନିଟା n ର ଫ୍ୟୁଜନ ହେଲା, ସେଥିପାଇଁ 3n ହେଲା, ଏଣ୍ଡୋସ୍ପର୍ମ ହେଲା। ବୁଝିପାରିଲ ନା? ଏତିକି। ଆଉ ଏତିକି ହେଇଗଲା, ତମର ମେଜର ସରିଗଲା। ତିନିଟା ଲଙ୍ଗ କ୍ୱେଶ୍ଚନ ଆଉ ଢେର ପାଠ ପଢ଼ା ହେଇଯିବ। ୟାପରେ ପଢ଼ାଯିବ ଯେ ପୋଷ୍ଟ ଫର୍ଟିଲାଇଜେସନ, ଯୋଉ ଫର୍ଟିଲାଇଜେସନ ତ ପଢ଼େଇବା, ପୋଷ୍ଟ ଫର୍ଟିଲାଇଜେସନ ସବୁ ଚେଞ୍ଜ ହେବ। ଓଭାରିଟା କ'ଣ ହୁଏ? Ovary changes into fruit, ovary wall pericarp ହୁଏ। ଆମେ ଫଳର ଯୋଉ ଉପରେ କଭରଟା ପାଉଛନ୍ତି, ଓଭାରି ୱାଲଟା, ଆଉ ଫ୍ରୁଟଟା ଯୋଉ ଖାଉଛନ୍ତି ସେଟା ହେଲା ଓଭାରିଟା ପୁରା ଏଇଭଳିଆ। ଓଭ୍ୟୁଲଟା କ'ଣ ହୁଏ? ସିଡ୍ ହେଇଯାଏ। Ovule changes into seed, ovary changes into fruit. ଏଇଭଳିଆ ସବୁ ମନେ ରଖିବ ଆଉ।
ଫର୍ଟିଲାଇଜେସନ ଭାବୁଛି ଯେ ଯୋଉ ଟ୍ରିପଲ ଫ୍ୟୁଜନ ପରେ ସରିଗଲା।
ନା, ଟ୍ରିପଲ ଫ୍ୟୁଜନ ପରେ ଏଇ ନୋଟର ସରିଗଲା। ତମେ ଟିକେ ଲେଖିବ post fertilization changes. Post fertilization changes କ'ଣ, ଗୋଟେ ଗୋଟେ ଖାଲି ଲେଖିବ, କୋଉଟା କ'ଣ ଚେଞ୍ଜ ହେଲା। ଏଇ ଯୋଉ ମୁଁ କହୁଛି ଓଭାରିଟା ଫ୍ରୁଟ୍ ଗଲା, ଏମିତିଆ ଲେଖିଦେବ। ପୋଷ୍ଟ ଫର୍ଟିଲାଇଜେସନ ମାନେ ଫର୍ଟିଲାଇଜେସନ ପରେ କ'ଣ ସବୁ ଚେଞ୍ଜ ହୁଏ, ବଦଳେ କ'ଣ। ଆମେ ଫର୍ଟିଲାଇଜେସନ ପୂର୍ବରୁ ଜାଣିଛନ୍ତି ଏଇଟା ଥିଲା ଫଳଟେ, ମାନେ ଫଳଟେ ହେଇଛି, ଫଳର କ'ଣ ହୁଏ, ମାନେ ଥାଏ କ'ଣ, ଓଭାରିଟା ଥାଏ, ଓଭାରିଟା କ'ଣ ହୁଏ? ଫ୍ରୁଟ୍ରେ ପରିଣତ ହୁଏ। ଓଭାରି ୱାଲଟା ପେରିକାର୍ପ ହୁଏ, ତାପରେ ହେଲା ଓଭ୍ୟୁଲଟା ସିଡ୍ ହୁଏ, ଲେଖିବ। ଆଉ ଜାଇଗୋଟ ଯୋଉଟା ଫର୍ମେସନ ହେଲା ସେଟା ହେଇଯାଏ ଏମ୍ବ୍ରିଓ ହୁଏ। ଯୋଉଟାକୁ ଆମେ କହୁଛନ୍ତି ଡିପ୍ଲଏଡ୍ ଜାଇଗୋଟ ହେଲା, ସେଟା କ'ଣ ହୁଏ? ଏମ୍ବ୍ରିଓ ହୁଏ। ଏଇଭଳିଆ। ଆଉ ସେଟା ପଡ଼ିବ ଗୋଟେ କୋଉଟା, ଏ ଯୋଉ ଆମର
ଏଇ ଚାପ୍ଟର କଣ?
ଏଇ ଚାପ୍ଟର ସରିଲାଣି ନା?
ସରି।
ହଁ, ଏଣ୍ଡୋସ୍ପର୍ମ ପଢ଼ିବା। ତାପରେ ସବୁ ଅଛି ଆସେକ୍ସୁଆଲ ଯୋଉ ବିଭିନ୍ନ ପ୍ରକାର ମେଥଡ଼ ଅଛି, ଧର ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପିକ୍ ଫ୍ରୁଟ୍, କେମିତି ସିଡଲେସ୍ ଫ୍ରୁଟ୍, ସବୁ ସର୍ଟ ନୋଟ୍, ସବୁ ସର୍ଟ ନୋଟ୍, ଆଉ ନାହିଁ। ହେଇଯାଇଥିବ ଟାଇମ୍ ପାଖାପାଖି ହେଇଥିବ, ହେଇଯାଇଛି, ବନ୍ଦ କରିଦିଅ, ମୁଁ ଯିବି ଟିକେ।